ଘରୁ ନିଖୋଜ ଥିବା ଯୁବକଙ୍କ ମୃତଦେହ ଟ୍ରେନ୍ ଲାଇନ୍ରୁ ଜବତ ହୋଇଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଛତିଆ ଅଞ୍ଚଳରେ। ଛତିଆ ପଟଣା ଗ୍ରାମର ବିଶ୍ୱାଳ ସାହିର ଗୌରାଙ୍ଗ ଖଣ୍ଡୁଆଳ ତାଙ୍କର 21 ବର୍ଷୀୟ ପୁଅ ଆନନ୍ଦଙ୍କର ଗତ 3 ଦିନ ତଳେ କୌଣସି କାରଣରୁ ରାଗିଯାଇ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଯିବା ସମୟରେ ଏମିତିକି ନିଜର ମୋବାଇଲକୁ ମଧ୍ୟ ସାଥିରେ ନେଇନଥିଲେ ଆନନ୍ଦ। ଆଜି ସକାଳୁ ସକାଳୁ ନିଖୋଜ ଯୁବକ ଆନନ୍ଦର ମୃତଦେହ କଡ଼େଇ ନିକଟସ୍ଥ ରେଳଲାଇନ୍ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହି ଖବର ପାଇ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ଲାଗି କଟକ ପଠାଇଥିବା ସୂଚନା ମିଳିଛି। ତେବେ ଘରୁ ନିଖୋଜ ଥିବା ଯୁବକଙ୍କ ମୃତଦେହ ଟ୍ରେନ୍ ଲାଇନ୍ରୁ ଜବତ ହୋଇଛି। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଛତିଆ ଅଞ୍ଚଳରେ। ଛତିଆ ପଟଣା ଗ୍ରାମର ବିଶ୍ୱାଳ ସାହିର ଗୌରାଙ୍ଗ ଖଣ୍ଡୁଆଳଙ୍କ 21 ବର୍ଷୀୟ ପୁଅ ଆନନ୍ଦ ଗତ 3 ଦିନ ତଳେ କୌଣସି କାରଣରୁ ରାଗିଯାଇ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଯିବା ସମୟରେ ଏମିତିକି ନିଜର ମୋବାଇଲକୁ ମଧ୍ୟ ସାଥିରେ ନେଇନଥିଲେ ଆନନ୍ଦ। ଆଜି ସକାଳୁ ସକାଳୁ ନିଜର ନିଖୋଜ ଯୁବକ ଆନନ୍ଦର ମୃତଦେହ କଡ଼େଇ ନିକଟସ୍ଥ ରେଳ ଲାଇନ୍ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହି ଖବର ପାଇ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିବା ସୂଚନା ମିଳିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।